ପରକ୍ରିୟା ପ୍ରୀତି ଭାଇ ଛାଡ଼ିଦିଅ, ନହେଲେ ପ୍ରବଳ ମାଡ଼ ଖାଇବ, ବିଛୁଆତି ଫିଛୁଆତି ବୋଳିଦେବେ ନହେଲେ କେତେବେଳେ ସ୍ତ୍ରୀ ବର୍ଷା। ଆଜ୍ଞା, ଗୋଟେ ଫଟୋ ଦେଖିଥିଲି ସୋସିଆଲ ମିଡିଆରେ, ବର୍ଷା ଫଟୋ ଆଉ ଯୋଉ କଣ ବାବୁସାନ ସ୍ତ୍ରୀ ତୃପ୍ତି ଫଟୋ ମିଶେଇକି ଗୋଟେ ଲେଖା ଜଣେ ଲେଖିଛନ୍ତି କି ଜଣେ ସ୍ୱାମୀର ପରକ୍ରିୟା ପ୍ରୀତିକୁ ସାବାଡ଼ କରି ନିଜ ସ୍ୱାମୀକୁ ଆପଣେଇଲା, ଆଉ ଜଣେ ସ୍ୱାମୀର ପରକ୍ରିୟା ପ୍ରୀତିକୁ ସୋସିଆଲ ମିଡିଆରେ ପର୍ଦ୍ଦାଫାଶ କରି ସ୍ୱାମୀକୁ ବେଜିତ କଲା। ଆଜ୍ଞା, ଏସବୁ ଲେଖିବାର କାରଣ କଣ? ଆରେ, ଯାହା ସତ ତାହା ସତ। ଗୋଟେ ଝିଅ 6 ମାସ ହେଲା ଅପେକ୍ଷା କରିଛି, ସ୍ୱାମୀର କୌଣସି ରେସ୍ପନ୍ସ ନାହିଁ। ସିଏ ତାର ଫିଲ୍ମ କରୁଛି, କୋଉ ଟୋକିକି ନେଇ କୁଆଡ଼େ ଯାଉଛି, ହୋଟେଲ ଯାଉଛି, କୋଉ ଯାଜପୁର ଝିଅ, କୋଉ କେନ୍ଦ୍ରାପଡ଼ା ଝିଅ। ଆଜ୍ଞା, ଯଦି ଏତେ କଥା ସ୍ତ୍ରୀ ଶୁଣିବ, ଧୈର୍ଯ୍ୟ ଧରିବ, କେତେ ଦିନ ଧୈର୍ଯ୍ୟ ଧରିବ? ତ ସେ ଲାଷ୍ଟକୁ ବାଧ୍ୟ ହେଲେ ସୋସିଆଲ ମିଡିଆର ସାହାରା ନେବା ପାଇଁ। ଏଥିରେ ଭୁଲ କଣ? ଲୋକମାନେ ଆଜ୍ଞା କିଛି ବର୍ଷାକୁ ଭୁଲ ବୁଝୁଛନ୍ତି, କିଛି ଗୁଲୁଆ ହେଇକି ଭୁଲ ବୁଝୁଛନ୍ତି। ସମସ୍ତଙ୍କର ସମାନ ଦୋଷ ରହୁଛି। କାହାର ଗୋଟିଏ ହାତରେ ଆଜ୍ଞା ତାଳି ବାଜେନି। ମୁଁ ବି କହୁଛି ଦି ଜଣଙ୍କର ଭୁଲ ରହୁଛି, କିନ୍ତୁ ତଥାପି ଗୁଲୁଆ ଭାଇଙ୍କର ଗଲୁଆ ଦୋଷ ଟିକେ ଅଧିକ ରହୁଛି।